ସେ ନାରୀ, ସେ ଭଗିନୀ, ସେ ଅର୍ଦ୍ଧାଙ୍ଗିନୀ, ତା ବିନା ସଂସାର ଅଧୁରା। ସମାଜରେ ନାରୀର ଭୂମିକା, ନାରୀଙ୍କ ପ୍ରତି ସମ୍ମାନ ଏବଂ ଲିଙ୍ଗଗତ ସମାନତାକୁ ଦର୍ଶାଇବା ଉଦ୍ଦେଶ୍ୟରେ 90 ଦଶକରେ ଆରମ୍ଭ ହୋଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଏ ସେଲିବ୍ରେସନ ବା ପରମ୍ପରା। ସମୟ ବଦଳିବା ସହିତ ମହିଳା ଦିବସ ପାଳନ ପଛରେ ଉଦ୍ଦେଶ୍ୟ ବି ବଦଳିଛି। ରୂଢ଼ିବାଦୀ ସମାଜର ବେଢ଼ିରୁ ମୁକୁଳି ନୂଆ ଦୁନିଆରେ ପାଦ ଦେଇଛି ନାରୀ। ଏବେ ସେ ସଶକ୍ତ, ସବଳା, ସ୍ୱୟଂସମ୍ପୂର୍ଣ୍ଣା। ଘର ସମ୍ଭାଳିବା ସହିତ ବିଭିନ୍ନ କ୍ଷେତ୍ରରେ ପୁରୁଷଠୁ ବି ଢେର ଆଗରେ, ଢେର ଅଧିକ ଉପଲବ୍ଧି ହାସଲ କରିଛନ୍ତି ନାରୀ। ରାଜନୀତି ହେଉ କିମ୍ବା ଶିକ୍ଷା, ପ୍ରଶାସନିକ କ୍ଷେତ୍ର ହେଉ କିମ୍ବା କଳା ବା ସାହିତ୍ୟ, ସବୁ କ୍ଷେତ୍ରରେ ନାରୀର ଉଲ୍ଲେଖନୀୟ ଅବଦାନ ରହିଛି। ମହିଳାଙ୍କର ପାରଦର୍ଶିତା, ମହିଳାଙ୍କର ଉପଲବ୍ଧିକୁ ସେଲିବ୍ରେଟ୍ କରିବାକୁ ବିଶ୍ୱସ୍ତରରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଉଛି। 1996ରେ ପ୍ରଥମ ଥର ପାଇଁ ମହିଳା ଦିବସ ଏକ ସ୍ୱତନ୍ତ୍ର ଥିମ୍ରେ ପାଳନ କରାଯାଇଥିଲା। ଅତୀତର ଉତ୍ସବ ଏବଂ ଭବିଷ୍ୟତର ଯୋଜନାକୁ ନେଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଉଥିଲା। ଚଳିତବର୍ଷ ମହିଳା ଦିବସର ଥିମ୍ ରହିଛି ଲିଙ୍ଗଗତ ସମାନତା କ୍ଷେତ୍ରରେ ଉଦ୍ଭାବନ ଏବଂ ପ୍ରଯୁକ୍ତିବିଦ୍ୟା।
India, which is a very leading country, ଦେଖିବେ ଯେତିକି ଗ୍ରୋଥ୍ ହେଇକି ଯେତିକି ଇକୋନୋମିକ୍ ଗ୍ରୋଥ୍ ହେଇପାରିଥାନ୍ତା ସେତିକି ହେଇପାରୁନି, କାହିଁକି ନା women are not given that right. ସେମାନଙ୍କୁ ଯଦି ସେ ଫେସିଲିଟି ଦେବେ, ସେ ଟ୍ରେନିଂ ଦେବେ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯେଉଁ ହେଉଛି ତାରି ପାଇଁ ତାଙ୍କୁ ବି ସେ ପ୍ରପର ଟ୍ରେନିଂ ଦେବେ, if they can work with hand in hand with men, growth ତାଙ୍କର ଫ୍ୟାମିଲିର ହେବ।
ସମସ୍ତେ ଏକତ୍ରିତ ହେଇକି ଏହାର ଏଇ ଯେଉଁ ସ୍ଲୋଗାନ ଦ୍ୱାରା ଆମେ କ'ଣ କରାଯାଇପାରିବ, ଯାହାଦ୍ୱାରା ଗୋଟେ ଲେଡ଼ିଜ୍ ବା ନାରୀର ଗୋଟେ ଇକ୍ୱାଲିଟି ଏବଂ ସେ ତାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଇକୋନୋମିକାଲି ଷ୍ଟ୍ରଙ୍ଗ ହେଇପାରିବ।
ଲାୟନ୍ସ ଜେମିନି ତରଫରୁ ଦୁଇ ଜଣ ଡ୍ରପ୍ ଆଉଟ୍ ଛୁଆଙ୍କୁ, ଯେଉଁମାନେ ପାଠ ପଢ଼ିବା ପାରୁନଥିଲେ, ତାଙ୍କୁ ସେମାନେ ସପୋର୍ଟ କରିବାକୁ ଆଜି ସେମାନେ ପ୍ରମିସ୍ କଲେ। ଆଉ ସିମିଲାରଲି ଲାୟନ୍ସ ଲୋଟସ୍ ବି ଦେଉଛି ଲାୟନ୍ସ।